ଲାଇଫ ଲାଇନ୍ ଏବଂ ସବୁଠୁ ବଡ଼ କଥା ହେଉଛି 16 ନମ୍ବର ଜାତୀୟ ରାଜପଥ ଗୋଟିଏ ବ୍ୟସ୍ତବହୁଳ ରାଜପଥ, ଯାହାକି ଆମର ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜାତୀୟ ରାଜପଥର। ଏପରି ପୋଲ ଦବିଯିବା ନିଶ୍ଚିତ ଭାବରେ, ଆମେ ମୁଁ ଯେତିକି ଦିନ ଧରି ସାମ୍ବାଦିକତା ରହିଛି, ଜାତୀୟ ରାଜପଥ ଉପରେ କୌଣସି ପୋଲ ଦବିଯିବା ନିଶ୍ଚିତ ଭାବରେ ଇଏ ଗୋଟେ ଆମ ଅଞ୍ଚଳର ପ୍ରଥମ ଘଟଣା। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ନିଶ୍ଚିତ ଭାବରେ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ରହିଛନ୍ତି। ଗୋଟିଏ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ମଙ୍ଗଳବାର। ମୁଁ ଆଜି ପୁରା ତରତରରେ ଅଛି। ଏ ଦେଖନ୍ତୁ, ଘଣ୍ଟାରେ ସମୟ ହେଇଗଲାଣି, ଆପଣମାନଙ୍କୁ ଦେଖାଯାଉଛି ନା ଦିଶୁଛି ନା ନାହିଁ, ଘଣ୍ଟା ବାଜିଲାଣି 10ଟା 15। ମୁଁ ପୁରା ଆଜି ତୁରତୁରରେ, ତେଣୁ କ'ଣ କରୁଛି କ'ଣ ନାହିଁ ମୁଁ କିଛି ଜାଣିପାରୁନି କି କ'ଣ ଇଏ ପୁରା ମେସିନ୍ ଭଳିଆ, କମ୍ପ୍ୟୁଟର ଭଳିଆ ମୋତେ ଆଜି କାମ କରିବାକୁ ପଡ଼ୁଛି। ତା ଭିତରେ ସବୁ କାମ ଭିତରେ ବି ଇଆଡ଼େ ରୋଷେଇ ବସେଇଲିଣି। ଆପଣମାନେ ଦେଖୁଥିବେ ମୁଁ ବାହାରିକିନା ବି ରେଡ଼ି ହେଇଗଲିଣି। ମୁଁ ଆଜି ଯିବି ଗୋଟେ ଜାଗାକୁ, ସେଥିପାଇଁ ପୁରା ରେଡ଼ି ହେଇଗଲିଣି। ଆଉ ଜାଗାକୁ କ'ଣ ଆପଣମାନଙ୍କୁ କହିଦେଉଛି, ମୁଁ ମ୍ୟୁନିସିପାଲିଟି ଯିବି। ଆଉ ସେଥିପାଇଁ ମୁଁ ରୋଷେଇ ବି କରିଦେଲିଣି, କାରଣ ରିପ୍ସି ଆସିବ 12ଟା 40ରେ। ପଣ୍ଡା ବାବୁ ବି ଘରେ ଅଛନ୍ତି, ତାଙ୍କର ନାଇଟ୍ ଡ୍ୟୁଟି, ସେ ବି ଖାଇବେ 12:30। ତେଣୁ ମୁଁ ଯେତେବେଳେ ବି ବାହାରକୁ ଯାଏ, ଯାହା ବି କାମ କରେ, ମୁଁ ଆଗ ପ୍ରଥମେ ରୋଷେଇବାସକୁ କମ୍ପ୍ଲିଟ୍ କରିଦିଏ, ତାପରେ ଘରୁ ବାହାରେ। ଏପଟେ ଦେଖନ୍ତୁ, ମୋର ଡାଲି ବସିଗଲାଣି, ଡାଲି ହେଇଯାଇ ସାରିଲାଣି, ମୁଁ ତାକୁ ଫୁଟେଇବି। ଆଉ ଏପଟେ ଆଜି ମଙ୍ଗଳବାର, କୁନ୍ଦୁରୁ ଆଳୁର ଭଜା କରିଦେଇଛି। ଆଉ 3 ଦିନ ହେଲାଣି ତ ଲଗାତାରିଆ ରବିବାର ପଡ଼ିଲା ଚତୁର୍ଦ୍ଦଶୀ, ସୋମବାର ପଡ଼ିଲା ଆମର ସୋମବାରକୁ ସଂକ୍ରାନ୍ତି, ତା ସହିତ ଚିତା ଲାଗି ଅମାବାସ୍ୟା ପଡ଼ିଲା। ଆଉ ସାଦା ଖିଆ ଚାଲିଛି, ବିନା ପିଆଜ ରସୁଣ। ଆଜିକି ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ମୁଁ ମଙ୍ଗଳବାର ହିଁ କରେ, ବିନା ପିଆଜ ରସୁଣ ହିଁ ଆମ ଘରେ ରୋଷେଇ ହୁଏ। ତା ସହିତ ଏଠି ସବୁ ପରିବା ମିଶେଇକିନା ସନ୍ତୁଳା କରି ତାକୁ ସିଝେଇ ଦେଇ ତାକୁ ଫୁଟେଇବି। ଆଉ ବାଇଗଣ 4-5ଟା ତାକୁ ଭାଜି ଦେଇଛି। ଆଜିର ରୋଷେଇ ଏତିକି। ଆସିଲେ ଅରୁଆ ଭାତ କରିବି, କାରଣ ମୋତେ ତରତର ହେଇକିନା ଏବେ ଯିବାକୁ ପଡ଼ିବ। ରୋଷେଇବାସ କମ୍ପ୍ଲିଟ୍ କରିସାରିଲା ପରେ ଯିବାକୁ ପଡ଼ିବ ମ୍ୟୁନିସିପାଲିଟି, ଟିକେ କାମ ଅଛି। କାମ ଅଛି କ'ଣ, ଆପଣମାନେ ଯେଉଁ ଆକ୍ଟିଭିଟିଜ୍ ଦେଖିଥିବେ, ସବୁ ଗ୍ରୁପ୍ର ଆକ୍ଟିଭିଟିଜ୍ର ଫର୍ମ ଗୁଡ଼ା ନେଇକିନା ମୋତେ ଦାଖଲ କରିବାର ଅଛି ମ୍ୟୁନିସିପାଲିଟିରେ, କାରଣ ମୁଁ ମହାସଂଘର ଯେହେତୁ ସେକ୍ରେଟାରୀ ଅଛି, ତ ସବୁ ଡକୁମେଣ୍ଟ ନେଇକିନା ମୋତେ ଯିବାକୁ ଟିକେ ପଡ଼ିବ। ଆଉ ସମସ୍ତେ ବି ଆସିକିନା ସକାଳେ ମୋତେ ଡକୁମେଣ୍ଟ ଦେଇଦେଲେଣି। ଆଉ ମୁଁ ତୁରତୁରରେ ବି କାହା ଭିଡ଼ିଓ ବି କରିପାରିନଥିଲି। ମୁଁ କହିଲି ନା, ମୁଁ ଟିକେ କାମ ସବୁ ସାରି ସାରେ ତାପରେ ଭିଡ଼ିଓ କରିବି କହିବି। ସମସ୍ତେ ସମସ୍ତଙ୍କର ଡକୁମେଣ୍ଟ ଏଠି ଦେଇ ଦେଇଛନ୍ତି। ମୁଁ ତାକୁ ଏଠି ଗଦେଇକିନା ବି ରଖିଛି, ତାକୁ ସାଇଜ୍ କରିନି, ତାକୁ ପୁଣି ସାଇଜ୍ କରିବି, କାରଣ ସମସ୍ତଙ୍କ ଡକୁମେଣ୍ଟ ମିଶିଯିବ, ଏଇଟା ଦାୟିତ୍ୱର କଥା। ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥିବେ। ମୁଁ ବହୁତ ବକ୍ ବକ୍ ଟକ୍ ଟକ୍ ହେଇଗଲି। ଆପଣମାନେ ଜମାରୁ ସ୍କିପ୍ କରି ମୋ ଭିଡ଼ିଓ ଦେଖିବେ ନାହିଁ, ଭିଡ଼ିଓକୁ ଦେଖିବେ, ଏଣ୍ଟରଟେନମେଣ୍ଟ ମଜା ମଜଲିସ୍ ଯାହା ବି ହେଉଛି ନିହାତି ଭାବେ ଦେଖିବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମୋତେ ଆସିବାକୁ ପଡ଼ିଲା ମ୍ୟୁନିସିପାଲିଟି। ସେଠି ମୋ ଗାଡ଼ି ରଖିଦେଇକିନା ଏବେ ଘଡ଼େଇ ସାର୍ଙ୍କ ପାଖକୁ ଯିବି ମ୍ୟୁନିସିପାଲିଟି। ୟା ମିଟରଟା କେତେ କହିଲେ?
ଏଇଟା ମିଟରଟା 645 ଅଛି, ଡିସକାଉଣ୍ଟ ପରେ 542 ଟଙ୍କା ପଡ଼ିବ।
ଟିକେ ତାକୁ ଦେଖେ। ବର୍ତ୍ତମାନ ସମୟ 4ଟା 4:30 ବାଜିଗଲାଣି। ଆଉ ମୁଁ ଆପଣ ତ ଦେଖି କହିଥିଲି ମ୍ୟୁନିସିପାଲିଟି ଯାଇଥିଲି, ଆସିଲା ବେଳକୁ ଲେଟ୍ 12ଟା ବାଜିଗଲା। ଆସିକିନା ଅରୁଆ ଭାତ ଟିକେ କରିକିନା ଖାଇକିନା ଟିକେ ରେଷ୍ଟ ନେଲି। ଆଉ ଆସିଲା ବେଳେ ଟିକେ ନର୍ସରୀ ଯାଇଥିଲି। ନର୍ସରୀରୁ ଗୋଟିଏ ମୋର ସୁଗନ୍ଧରାଜ ଗଛ ନଥିଲା, ଆଉ ସେ ଫୁଲ ବହୁତ ବଢ଼ିଆ ଧଳା ଧଳା ହେଇକିନା ସୁନ୍ଦର କିନା ବଡ଼ ବଡ଼ ଫୁଲ ଫୁଟେ, ତ ସେ ଗଛ ମୁଁ ନେଇକିନା ଆସିଛି। ଆଉ ତାକୁ ଏ ଦେଖନ୍ତୁ, ପାଇପ୍ ଏମିତି ପଡ଼ିଛି, ମୁଁ ତାକୁ ଫୋଲ୍ଡ କନା ରଖିପାରିନି, କାରଣ ଖରାଦିନେ ପାଣି ଦେଉଥିଲି, ବାଡ଼ି ପଟେ ପଡ଼ିଥିଲା। ତାକୁ ଧୋଇ ଧୁଆକିନା ଆଣିକିନା ରଖିଛି ଛାତ ଉପରେ। ସମୟ ଟିକେ ହେଉନି, ସେଥିପାଇଁ ତାକୁ ରଖିନି। ଏ ଦେଖନ୍ତୁ, ମୁଁ ଗୋଟେ କୁଣ୍ଡ ତାକୁ ଭଲ ଭାବରେ ପ୍ରିପାରେସନ୍ କରିକିନା ରଖିଛି। ମୁଁ ପରିବା ଚୋପା ବି ଆପଣମାନେ ଦେଖୁଥିବେ, ପରିବା ଚୋପା ଦିଆହେଇଛି, କାରଣ ମୁଁ ପରିବା ଚୋପାକୁ ଏଣେ ତେଣେ ଫିଙ୍ଗେନି, ଗୋଟେ ଜାଗାରେ କମ୍ପୋଷ୍ଟ କରିନା ରଖେ। କିନ୍ତୁ ବର୍ତ୍ତମାନ ଯେତିକି କମ୍ପୋଷ୍ଟ ହେଇଥିଲା ମୁଁ ତାକୁ ସବୁ ଗଛମାନଙ୍କରେ ଦେଇଦେଇଛି। ଏଇ ଦେଖନ୍ତୁ ମୋର ଭେଣ୍ଡି ଗଛ, ଭେଣ୍ଡି ଗଛ ସବୁ ଡବଲ୍ ଟିବଲ୍ ହେଇକିନା ହେଇଥିଲା, ଗୋଟେ କୁଣ୍ଡରେ ଲଗେଇ ଦେଇଥିଲି, ତାକୁ ଅଲଗା ଅଲଗା କରିଦେଇଛି। ଆଉ ତାକୁ ଏଇ ଗଛଟା ଟିକେ ଝାଉଁଳି ପଡ଼ିଛି କେମିତି, କାରଣ ମୁଁ ପରଦିନ ତାକୁ ସବୁ ଅଲଗା ଅଲଗା କରିଦେଇଥିଲି, ଏମିତି 4 5ଟା 6ଟା କୁଣ୍ଡରେ ଲଗେଇ ଦେଇଥିଲି। ଆଉ ପୋଦିନା ଗଛ ବି ଲଗେଇଥିଲି। ଦେଖନ୍ତୁ ମୋର ପୋଦିନା ଗଛ ବି ବଞ୍ଚି ଯାଇକିନା ପତ୍ର ସବୁ ହେଇଗଲାଣି। ଆଉ ସେବତୀ ସବୁ ମରିଗଲା, ଏଇ ଗୋଟିଏ ସେବତୀ ଗଛ ଅଛି, ତାକୁ ବଞ୍ଚେଇକିନା ରଖିଛି। ଆଉ ଗୋଟେ ସୋ ଗଛ, ମୁଁ ଏଇ କଳ୍ପନା ଆପା ଯେଉଁ କଣ୍ଢେଇର ଭିଡ଼ିଓ ଦେଖେଇଥିଲି, କଳ୍ପନା ଆପା ଘରୁ ଏଇ ଗଛଟା ଆଣିଥିଲି, ତାକୁ ବି ଗୋଟେ କୁଣ୍ଡରେ ଲଗେଇ ଦେଇଛି। ସେ ଟିକେ ଏଇଟା ବର୍ଷା ହେଉଛି, ବର୍ଷା ପାଣି ପାଇକିନା ବଞ୍ଚିଯିବ। ଆଉ ଗୋଟେ ମନି ପ୍ଲାଣ୍ଟ ଗଛ, ତାକୁ ବି ଲଗେଇଥିଲି କୁଣ୍ଡରେ, ସେ ବି ଦେଖନ୍ତୁ କେତେ ସୁନ୍ଦର ହେଇକିନା ହେଇଛି। ଆଉ ଆଜି ମୁଁ ଏଇ ସୁଗନ୍ଧରାଜ ଗଛକୁ ଏଇ କୁଣ୍ଡରେ ଲଗେଇବି। ଆଉ ତଳ ତ ଦେଖିଛନ୍ତି ଆପଣ ମାନେ, ପୁରା ଘାସ ଫାସ ହେଇକିନା ପୁରା ଅନାବନା ହେଇଗଲା। ଆଉ ଅଲଗା ବର୍ଷା ବି ହେଉଛି, ଆଉ ତଳେ ଲଗେଇ ହେବନି କି ପିଲା କାହାକୁ ଡାକିକିନା ସେ ଘାସ ଫାସ ଉପାଡ଼ି ହେବନି। ଟିକେ ବର୍ଷା କମିଲେ ଯାହା ଯେମିତି ହେବ। ପୁରା ଗ୍ରୀନ୍ ଗ୍ରୀନ୍ ହେଇକିନା ମୋ ବାଡ଼ି ଦେଖାଯାଉଛି। ବାଡ଼ି କେତେ ପରିଷ୍କାର ହେଇଥିଲା ଆପଣମାନେ ଦେଖିଥିବେ। ପୁରା ଗ୍ରୀନ୍ ଗ୍ରୀନ୍ ହେଇକିନା ଚାରିପଟେ ଘାସ ଫାସ ସବୁ ଉଠିଗଲାଣି। ଆଉ ବର୍ଷା ଯେହେତୁ ହେଉଛି, ବାଦଲ ବି ଢାଙ୍କିଛି, ବର୍ଷା ଅବଶ୍ୟ ଏଲିକା ହେଉନି, ବର୍ଷା ହେଇକିନା କମିଯାଇଛି। ତ ଭାବିଲି ଗଛଟାକୁ ଲଗେଇଦେଲେ ସେ ଗଛ ବଞ୍ଚିଯିବ। ତେବେ ଚାଲନ୍ତୁ ଗଛଟା ଲଗେଇଦେବା। ଦେଖନ୍ତୁ, ସୁଗନ୍ଧରାଜ ଗଛକୁ ମୁଁ ଭଲ ଭାବରେ ମାଟି ଖୋଳିକିନା ତାକୁ ଟିକେ କମ୍ପୋଷ୍ଟ ଦେଲି। ଆଉ କମ୍ପୋଷ୍ଟ ଟିକେ କିଣିକିନା ଆଣିଥିଲି ନର୍ସରୀରୁ। ଆଉ ଅଲରେଡ଼ି ସେଥିରେ ପରିବା ଚୋପା ଫୋପା ଦେଇ ଦେଇଥିଲି, ଦେଖିଲେ। ତାକୁ ଲଗେଇ ଦେଇକିନା ପାଣି ଦେଇଦେଇଛି, କାରଣ ଯେକୌଣସି ଗଛ ଆମେ ଲଗେଇଲେ ତାକୁ କହନ୍ତି ଜୀବନ ରହିବା ପାଇଁ ଯେମିତି ପାଣି ଟିକେ ଦିଆଯାଏ, ସେମିତି ଗଛମାନଙ୍କୁ ବି ଯେତେବେଳେ ଆମେ ଯେଉଁଠି ବି ଲଗାଉଛେ ଟିକେ ପାଣି ନିହାତି ଭାବେ ଦେବା। ସେ ବର୍ଷା ଦିନ ହେଉ ବା ଖରା ଦିନ ହେଉ, ଯେଉଁ ଦିନ ହେଲେ ବି ଗଛ ଲଗେଇ ସାରିଲା ପରେ ଟିକେ ପାଣି ଦେଇଦେଲେ କହନ୍ତି ଜୀବନ ଦାନ ପାଇବ ବୋଲି। ତ ମୁଁ ପାଣି ବି ଟିକେ ତାଙ୍କୁ ଦେଇଦେଲି।
ଦେଖାଯାଉ ଗଛ କେବେ ମୋର ଫୁଲ ଫୁଟୁଛି, ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଯିବା ତଳକୁ ଯିବା,